ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏଇଠି ଭଲରେ ଅଛି। ଏଇ ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଡେରି ନକରି ଚାଲନ୍ତୁ ଆମର ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯେ ଥମ୍ବନେଲ୍ ଦେଖିକିରି ଜାଣିପାରିଥିବେ ଆଜିର ଥିମ୍ଟା କ'ଣ ଅଛି। ଆଜିର ଗୋଟେ ଫନ୍ ଭିଡ଼ିଓ ଅଛି। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ମୋ 6 ମନ୍ଥର ଏବେ ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି। ଆପଣମାନେ ଆଗକୁ ମୋ ସହିତ ଯୋଡ଼ି ରହିଲେ ଆଗକୁ ଆପଣଙ୍କର ପ୍ରେଗନେନ୍ସି ଫୁଲ୍ ଜର୍ଣ୍ଣିର, ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣିର ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଚ୍ୟାନେଲ୍ ନାଁ ହେଉଛି ସୋନି ଲାଇଫଷ୍ଟାଇଲ୍ ବ୍ଲଗ୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ମୁଁ 8ଟା ପଏଣ୍ଟ ଆପଣମାନଙ୍କ ପାଖକୁ ଆଣିଛି। ପୂର୍ବରୁ ଆମର ଓଲ୍ଡ ଲେଡ଼ି ମାନେ ଯେଉଁ ଥିଲେ, ସେମାନଙ୍କୁ ସବୁ ଦେଖିକିରି ଜାଣିପାରନ୍ତି ଯେ ତାଙ୍କର ପୁଅ ହେବ ନା ଝିଅ ହେବ। ତାଙ୍କ ବଡି କନଷ୍ଟ୍ରକ୍ସନକୁ ଦେଖିକି ସେମାନେ ଜାଣିପାରନ୍ତି, ଅନ୍ଦାଜା ଲଗେଇ ପାରନ୍ତି ଯେ ସେମାନଙ୍କର ପୁଅ ହେବ ନା ଝିଅ ହେବ। 8ଟା ପଏଣ୍ଟ ହିଁ ଆପଣଙ୍କ ପାଖକୁ ଆଣିଛି, ମୋର କେଉଁ କେଉଁ ସବୁ ସିମ୍ପଟମ୍ସ ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ହେଉଛି ସୁଇଟ୍ ଆଉ ସଲ୍ଟି। ମିଠା ଖାଇବାକୁ ଅଧିକ ପସନ୍ଦ ଲାଗୁଛି, ମାନେ ଯେମିତିକି ଆପଣ ବହୁତ ମିଠାକୁ ଦେଖିଲେ ମାନେ ବହୁତ କ୍ରେଭିଂ ହେଇଯାଉଛନ୍ତି। ଆପଣଙ୍କୁ ଚକୋଲେଟ୍ ବହୁତ ଭଲ ଲାଗୁଛି। ଆଗରୁ ଆପଣ ମିଠା ଖାଇବାକୁ ଭଲ ପାଉନଥିଲେ, ବଟ୍ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ମିଠା ଖାଇବାକୁ ବହୁତ ଭଲ ଲାଗୁଛି। ସେଇଥିରୁ ଗେସ୍ ଲଗେଇ ପାରିବେ ଯେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ବେବି ଗାର୍ଲ ଆସିବ। ଆଉ ଯଦି ଆପଣଙ୍କୁ ସଲ୍ଟି ଖାଇବାକୁ ବହୁତ ଇଚ୍ଛା ହେଉଛି, ରାଗ ଚଟପଟା ଜିନିଷ ବହୁତ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣଙ୍କର ବେବି ବୟ ହେବ। ସେକେଣ୍ଡରେ ହେଉଛି ମର୍ଣ୍ଣିଂ ସିକନେସ୍। ଯେମିତି ସକାଳୁ ଉଠିଲେ ବହୁତ ବାନ୍ତି ହୁଏ ଆଉ ବହୁତ ମାନେ ଦେହ ଦୁର୍ବଳିଆ ଲାଗେ, ସେମିତି ଯଦି ଆପଣଙ୍କର ହେଉଛି, ତାହେଲେ ଆପଣ ସେର ବେବି ଗର୍ଲ ଆସିବ। ଆଉ ଯଦି ଆପଣଙ୍କର ମର୍ଣ୍ଣିଂ ସିକନେସ୍ ନ ରହୁଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଥିରେ ବେବି ବୟ ହେବାର ଚାନ୍ସେସ୍ ଅଛି। ଆପଣଙ୍କର ଥାର୍ଡ଼ ପଏଣ୍ଟ ହେଉଛି ପ୍ରେଗନେନ୍ସି ଗ୍ଲୋ not. ବହୁତ ସୁନ୍ଦର, ସମସ୍ତେ କହୁଛନ୍ତି ଯେ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଲାଗୁଛି ଆଉ ଆପଣଙ୍କ ଦେଖିବାକୁ ବହୁତ ସୁନ୍ଦର ହେଇଯାଇଛନ୍ତି। ଆପଣଙ୍କ ଆଗରୁ ପିମ୍ପଲ୍ସ ହେଉଥିଲା, ବଟ୍ ପ୍ରେଗନେନ୍ସି ଟାଇମ୍ରେ ସେସବୁ ନାହିଁ। ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ମାନେ କମେଣ୍ଟ ଆସୁଛି ଯେ ଆପଣମାନେ ବହୁତ ସୁନ୍ଦର ଲାଗିଛନ୍ତି, ତାହେଲେ ଆପଣଙ୍କ ପାଖକୁ ବେବି ଗାର୍ଲ ଆସିବ। ଆଉ ଯଦି ଆପଣଙ୍କ ରୁଖା ଶୁଖା ଫେସ୍ ହେଇଯାଉଛି, ଫେସ୍ରେ ପିମ୍ପଲ୍ସ ଆସୁଛି, ହେୟାର ଡ୍ୟାମେଜ୍ ହେଇଯାଉଛି, ଦେନ୍ ଆପଣଙ୍କ ପାଖକୁ ବେବି ବୟ ହେବାର ଚାନ୍ସେସ୍ ଅଛି। ତ ମୋର ଦେଖିବାକୁ ଗଲେ, ମୋର ଫାଷ୍ଟ ପଏଣ୍ଟ ଦେଖିବାକୁ ଗଲେ, ସୁଇଟ୍ ସଲ୍ଟି ଭିତରୁ ଆପଣ ଯଦି କହିବେ, ତାହେଲେ ମୋର ଫାଷ୍ଟ ଫାଷ୍ଟ ବହୁତ ମୋତେ ଚଟପଟା ଖାଇବାକୁ ବହୁତ ଇଚ୍ଛା ବି ହୁଏ। ଆଗରୁ ବିଫୋର୍ ପ୍ରେଗନେନ୍ସି ମୁଁ କେବେ ବି ସୁଇଟ୍ ଖାଏନି। ସବୁବେଳେ ମୋତେ ସଲ୍ଟି ଆଉ ରାଗ ବହୁତ ଭଲ ଲାଗେ। ଆଉ କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୋତେ ଯେମିତି ବିସ୍କିଟ୍ ହଉ ଆଉ ଆଇସ୍କ୍ରିମ୍, 3 ମନ୍ଥ ପର୍ଯ୍ୟନ୍ତ ତ ମୋତେ ମାନେ ବହୁତ ଚଟପଟା ଜିନିଷ ଖାଉଥିଲି, ବହୁତ ରାଗ ଖାଉଥିଲି। ବଟ୍ 3 ମନ୍ଥ ପରେ ମୋତେ ଲାଗିଲା ଟିକେ ଟିକେ ମୋତେ ମିଠା ଖାଇବାକୁ ଇଚ୍ଛା ହୁଏ। ଆଉ ବେଳେବେଳେ ଇଚ୍ଛା ହୁଏ, ସେମିତି ଏତେ ସାରା ବି କ୍ରେଭିଂ ନୁହେଁ, ବଟ୍ ବେଳେବେଳେ ଇଚ୍ଛା ହୁଏ ଖାଇବାକୁ। ସେଥିରୁ ଆପଣମାନେ ଗେସ୍ କରିକିରି କୁହନ୍ତୁ ମୋର କ'ଣ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେକେଣ୍ଡ ପଏଣ୍ଟ ଯେମିତି ଆସୁଛି ଆପଣଙ୍କର ମର୍ଣ୍ଣିଂ ସିକନେସ୍। ମର୍ଣ୍ଣିଂ ସିକନେସ୍ ତ ମୋର କେବେ ବି ହେଇନି। ମୋର ଆଜି ପର୍ଯ୍ୟନ୍ତ ଭୋମିଟିଂ ବି ହେଇନି ହେଉଛି। ନହେଲେ ମୋର ମର୍ଣ୍ଣିଂ ସିକନେସ୍, ଭୋମିଟିଂ ଏସବୁ ଜିନିଷରେ କିଛି ବି ପ୍ରୋବ୍ଲେମ୍ ନାହିଁ, ମୋର ନର୍ମାଲ୍ ହିଁ ଚାଲିଛି। ତାପରେ ପ୍ରେଗନେନ୍ସି ଗ୍ଲୋ ଅର୍ not. ମୋର ଆଗରୁ ଟିକେ ମୁଁ ବହୁତ, ଏବେ ତ ସାଙ୍ଗମାନେ ଦେଖିକି ମୋତେ ସମସ୍ତେ କହୁଛନ୍ତି ଯେ ବହୁତ ଫେସ୍ ଗ୍ଲୋ କରୁଛି ଆଉ ବହୁତ ସୁନ୍ଦର ଦେଖାଗଲୁଣି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଆଗରୁ ବହୁତ ମାନେ ଟିକେ ଡଲ୍ ଫେସ୍ ଥିଲା, ବହୁତ ଡଲ୍ ହେଇଯାଇଥିଲି ଟିକେ ମଝିରେ। ତାପରେ ଏବେ ଫେସ୍ ଠିକ୍ଠାକ୍ ଅଛି। ହେୟାର୍ ବି ଝଡ଼ୁଥିଲା ବହୁତ, ହେୟାର୍ ବି ଏତେ ଝଡ଼ିବାର ମାନେ ଝଡ଼ୁନି ଆଉ। ଫିଫ୍ଥ ପଏଣ୍ଟ ହେଉଛି ମୁଡି ଭର୍ସେସ୍ ମେଲୋ। ଆପଣଙ୍କର ମୁଡ୍ ସୁଇଙ୍ଗସ୍ ଉପରେ ଏଇଟା କହୁଛି। ଯଦି ଆପଣଙ୍କର ମୁଡ୍ ସୁଇଙ୍ଗ ଅଧିକ ହେଉଛି, ଦେନ୍ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ବେବି ଗର୍ଲ ଆସିବ। ଆଉ ଯଦି ଆପଣଙ୍କ ମାନଙ୍କର ମୁଡ୍ ସୁଇଙ୍ଗ ହେଉନି, ନର୍ମାଲ୍ ଅଛନ୍ତି, ତାହେଲେ ଆପଣଙ୍କ ପାଖକୁ ବେବି ବୟ ଆସିବ। ତ ମୋର ଦେଖିବାକୁ ଗଲେ ମୋର ତ ମୁଡ୍ ସୁଇଙ୍ଗ ହେଇନି, କେବେ ବି ହେଇନି। ବାସ୍ ଥରେ ହେଇଥିଲା, ତାପରେ ଆଉ କେବେ ବି ହେଇନି। ମୁଁ ନର୍ମାଲ୍ ହିଁ ଅଛି। ଆଉ ସିକ୍ସ ପଏଣ୍ଟରେ ହେଉଛି କ୍ୟାରିଂ ହାଇ ଭର୍ସେସ୍ ଲୋ। ଆପଣଙ୍କର ଯେଉଁ ବେବି ବମ୍ପ ଅଛି, ସେଇଟା ଆପଣଙ୍କର କ୍ୟାରିଂ ହାଇ କରୁଛନ୍ତି ନା ଲୋ କରୁଛନ୍ତି, ତ ସେଥିରୁ ଆପଣ ଜଷ୍ଟ ଗେସ୍ କରିପାରିବେ ଆପଣଙ୍କ ପାଖକୁ କ'ଣ ଆସିବ। ତାହେଲେ ମୋର ଦେଖିବାକୁ ଗଲେ ମୋର ତ କ୍ୟାରିଂ ଲୋ ଅଛି, ଫ୍ରଣ୍ଟ ସାଇଡ଼କୁ ହିଁ ଅଛି। ମୋତେ କେହି ଦେଖିକିରି ଜାଣି ବି ପାରୁନାହାନ୍ତି ମୋର 6 ମନ୍ଥର ପ୍ରେଗନେନ୍ସି ଚାଲିଛି ବୋଲିକି। ବାସ୍ ଛୋଟା ମୋଟା ଗୋଲୁ ମୋଲୁ ବମ୍ପ, ବେବି ବମ୍ପ ଅଛି। ତ ଆଗକୁ ଦେଖିବା କ'ଣ ହେଉଛି।
ତ ଆଉ ଗୋଟେ ଅଛି, 7 ପଏଣ୍ଟରେ ଅଛି the ring test. The ring test ମାନେ ହେଉଛି ଆପଣଙ୍କର ଯେଉଁଟା ୱେଡ଼ିଂ ରିଙ୍ଗ, ଯେଉଁଟା ମ୍ୟାରେଜ୍ର ୱେଡ଼ିଂ ରିଙ୍ଗ ଆପଣଙ୍କ ପାଖରେ ଥିବ, ସେ ୱେଡ଼ିଂ ରିଙ୍ଗଟେ ଗୋଟେ ସୂତା ବାନ୍ଧିକିରି ସେ ସୂତାକୁ ଆପଣଙ୍କର ବେବି ବମ୍ପ ପାଖରେ ନେଇକିରି ରଖିବେ। ଯଦି ସେ ସୂତା ଯେଉଁ ରିଙ୍ଗଟା ଆପଣଙ୍କର ରାଉଣ୍ଡ ହେଇକି ବୁଲୁଛି, ତାହେଲେ ଆପଣ ଜାଣିବେ ସେଥିରେ ବେବି ବୟ ହେବ। ତାହେଲେ ଯଦି ସେଇଟା ମତଲବ ରାଇଟ୍ ଲେଫ୍ଟକୁ ଯାଉଛି, ସେ ଜାଣିବେ ଏଇଟା ବେବି ଗାର୍ଲ ହେବ ବୋଲିକିରି। ତ ଚାଲନ୍ତୁ ଆମର ସେ ଟେଷ୍ଟଟା କରିବା, କ'ଣ ସେ ଟେଷ୍ଟରେ ଦେଖାଉଛି ତାହେଲେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇଠି ୱେଡ଼ିଂ ରିଙ୍ଗ ମୁଁ ଆଉ ଏଇଠି ବାନ୍ଧି ଦେଇଛି। ୱେଡ଼ିଂ ରିଙ୍ଗ ଏମିତି ଆପଣମାନେ ବାନ୍ଧିଦେବେ, ବାନ୍ଧିକିରି ଆପଣ ନେଇ ବେବି ବମ୍ ପାଖରେ ତାକୁ ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ପୁରା ରାଉଣ୍ଡ ହିଁ ବୁଲୁଛି। ଦେଖନ୍ତୁ, ଆପଣମାନେ ନିଜେ ହିଁ ଦେଖନ୍ତୁ, ମୋର ରାଉଣ୍ଡ ହିଁ ବୁଲୁଛି, ପୁରା ଫୁଲ୍ ରାଉଣ୍ଡ ବୁଲୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ଯାହା ବି ହେବ ଭଗବାନଙ୍କ ଦୟାରୁ ଭଲସେ ହଉ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭଲସେ ଗୋଟେ ହେଲ୍ଦି ବେବି ହଉ, ସେଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଅଛି ଚାଇନିଜ୍ କ୍ୟାଲେଣ୍ଡର। ତ ଚାଇନିଜ୍ କ୍ୟାଲେଣ୍ଡର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ LMP ପକେଇକିରି ସେଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର କ'ଣ ହେବ, ସେଇଟା ଅଟୋମେଟିକ୍ ଦେଖେଇଦେବ ସେଥିରେ। ଆଉ ସେଥିରେ ଆପଣଙ୍କର ମୋର ଯେଉଁଟାକି ମୁଁ ପକେଇକି ଦେଖିଥିଲି, ସେଥିରେ ବେବି ବୟ ହିଁ ଆସୁଥିଲା। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ଅଛି ପାର୍ଟନର୍ସ ୱେଟ୍ ଗେନ୍। ହଜବେଣ୍ଡଙ୍କର ଯଦି ଆପଣଙ୍କର ୱେଟ୍ ଗେନ୍ ହେଉଛି ଅଧିକ, ତାହେଲେ ଆପଣଙ୍କର ବେବି ଗାର୍ଲ ଆସିବ। ଆଉ ଯଦି ୱେଟ୍ ଠିକ୍ଠାକ୍ ରହୁଛି, ତାହେଲେ ବେବି ବୟ ଆସିବ। ତ ମୋ ହଜବେଣ୍ଡଙ୍କର ଦେଖିବାକୁ ଗଲେ ତାଙ୍କର ରହିଛି ୱେଟ୍ ଟିକେ ଅଧିକ ୱେଟ୍ ଗେନ୍ ହେଇଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ବେବି ଗାର୍ଲ ଆସିବ। ତ ସାଙ୍ଗମାନେ, ଆମର 8ଟା ପଏଣ୍ଟରୁ ମୋର 5ଟା ପଏଣ୍ଟ ଯାଉଛି ବୟକୁ ଆଉ 3ଟା ପଏଣ୍ଟ ଯାଉଛି ଗାର୍ଲକୁ। ତ ସେଇଟା ଆପଣମାନଙ୍କ ଆଗକୁ ମୋ ସହିତ ଯୋଡ଼ି ହେଇ ରହିଲେ ଆପଣ ଜାଣିପାରିବେ ମୋର ଗାର୍ଲ ହେଲା କି ବୟ ହେଲା। ବଟ୍ ଯାହା ବି ହଉ, ଭଗବାନଙ୍କ ଦୟାରୁ ଭଲସେ ହଉ ଆଉ ହେଲ୍ଦି ହଉ ବେବି, ସେଇଟା ହିଁ ଆମର ନିହାତି ଦରକାର। ଭଗବାନଙ୍କ ପାଖରେ ସେତିକି ଆମେ ମଧ୍ୟ ଡାକୁଛୁ ଭଗବାନଙ୍କୁ ଯେ ଆମର ସେତିକି ହିଁ ହଉ, ଭଲସେ ବେବି ହେଇଯାଉ। ତ ଆପଣମାନେ ଏମିତି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହିଁବି, ତାହେଲେ ମୋର ଏଇ ଚ୍ୟାନେଲଟି କେବେ ବି ଜେଣ୍ଡର ପ୍ରେଡ଼ିକ୍ସନ୍ ପାଇଁ ନୁହଁ। ମଦର ହେଲା ବେଳକୁ ତାକୁ ଯେଉଁ ମାନେ ଥାଏ ଇଚ୍ଛାଟା, ଯେଉଁ ଜିଜ୍ଞାସାଟା ଥାଏ ତାକୁ ଯେ କ'ଣ ହେବ କ'ଣ ନାହିଁ, କେମିତି ହେବ କ'ଣ ନାହିଁ, ସେଥିପାଇଁ ଜଷ୍ଟ ଆମେ ଫନ୍ ପାଇଁକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିଛି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓରେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ।